ଜଗତସିଂହପୁର ଜିଲ୍ଲା ଏରସମା ଥାନା ନୂଆଡିହି ପଞ୍ଚାୟତ କିଆଡିଙ୍ଗି ବ୍ରାହ୍ମଣ ସାହିର ସରୋଜ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଗୋଟିଏ ନରକଙ୍କାଳ ଉଦ୍ଧାର ହୋଇଛି। ତେଣୁ ଘଟଣାସ୍ଥଳରେ ଏରସମା ଓ ତିର୍ତ୍ତୋଳ ପୁଲିସ ପହଞ୍ଚି ଅନୁସନ୍ଧାନ ଚଳାଇଥିବା ବେଳେ ନରକଙ୍କାଳଟି 2-3 ମାସ ତଳର ବୋଲି ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, କିଆଡିଙ୍ଗି ବ୍ରାହ୍ମଣ ସାହିର ସରୋଜ ମିଶ୍ର କଟକରେ ତାଙ୍କ ସପରିବାର ସହିତ ରୁହନ୍ତି ଏବଂ ମଝିରେ ମଝିରେ ଗାଁକୁ ବୁଲି ଆସୁଥିଲେ ମଧ୍ୟ ଏକ ବର୍ଷ ହେଲାଣି ସେ ଘରକୁ ଆସିନଥିଲେ। ତେବେ ସେ ରବିବାର ଦିନ ଘରକୁ ଆସି ଅଗଣାରେ ପହଞ୍ଚିବାରୁ ଘର ଭିତରୁ ଦୁର୍ଗନ୍ଧ ବାହାରିଥିଲା। ତେଣୁ ସେ ଘର ଖୋଲି ଦେଖିବା ବେଳକୁ ଗୋଟିଏ ନରକଙ୍କାଳ ଘର ଭିତରେ ପଡ଼ି ରହିଥିଲା। ପରେ ସେ ସରପଞ୍ଚ ଓ ପୁଲିସକୁ ଜଣାଇବାରୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅନୁସନ୍ଧାନ କରୁଛନ୍ତି। ତେବେ ସରୋଜ ମିଶ୍ରଙ୍କ ଘରୁ ଉଦ୍ଧାର ହୋଇଥିବା ନରକଙ୍କାଳଟି ବାଇଲ ଗ୍ରାମର 60 ବର୍ଷୀୟ ଶଙ୍କର ସ୍ୱାଇଁଙ୍କର ବୋଲି ସନ୍ଦେହ କରାଯାଉଛି। କାହିଁକିନା 3 ମାସ ତଳୁ ଶଙ୍କର ନିଖୋଜ ହୋଇଯାଇଥିବା ବେଳେ ତିର୍ତ୍ତୋଳ ଥାନାରେ ଏକ ଏତଲା ଦିଆଯାଇଥିଲା। ସେପଟେ ନରକଙ୍କାଳ ପାଖରେ ପଡ଼ିଥିବା ସାମଗ୍ରୀ ଓ ପିନ୍ଧିଥିବା ବସ୍ତ୍ରରୁ ଏହା ଶଙ୍କରଙ୍କ କଙ୍କାଳ ବୋଲି ସନ୍ଦେହ କରାଯାଉଛି। କାହିଁକିନା କଙ୍କାଳ ଉଦ୍ଧାର ହେବା ଘଟଣା ସହ ତାଙ୍କ ପରିବାର ଲୋକଙ୍କର କଥା ମଧ୍ୟ ମେଳ ଖାଇଯାଉଛି। ତେବେ ଏହା 2-3 ମାସ ତଳର ନରକଙ୍କାଳ ହୋଇଥିବାରୁ ପୋଷ୍ଟମର୍ଟମ ସହ ଡିଏନ୍ଏ ଟେଷ୍ଟ କରାଗଲେ ମୃତକଙ୍କ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ସେପଟେ କିଭଳି ଏବଂ କେଉଁ କାରଣରୁ ଘର ଭିତରକୁ ଏହି ମୃତଦେହଟି ଆସିଲା, ତାହାକୁ ନେଇ ଥାନା ଅଧିକାରୀ ଅଧିକ ତଦନ୍ତ ଜାରି ରଖିଛନ୍ତି।
କାମକୁ ତ ଗଲେ, ଯେଉଁଦିନ ସନ୍ଧ୍ୟା ବେଳକୁ ଆସିଲେନି, ଆସନ୍ତି ଆମେ ଫୋନ୍ କଲୁ, ସେ କହିଲେ ଆମ ଘରକୁ ଆସିନାହାନ୍ତି। ତାପରେ ଖୋଜା ଖୋଜି କରୁ କରୁ ପାଇଲୁନି। ଲାଷ୍ଟରେ ଯାଇକିରି ଥାନାରେ ଏଫଆଇଆର ଦେଲୁ। ନିଖୋଜ 2 ମାସ ହେଇଗଲା, ଆମ ଲୋକ ପାଉନୁ ବୋଲି। ମୁଁ ପ୍ରାୟ ଭାବୁଛି ସେଇ ବୋଧେ ହେଇପାରନ୍ତି। ତାଙ୍କ ସାର୍ ଗ୍ରୀନ୍ କଲର୍ ସାର୍ ପଡ଼ିଛି, ସେ ନେଇଥିଲେ ବି ସାର୍।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।